ନାଁ କହିଲେ ସାର୍?
ମୁଁ ଗଣେଶ୍ୱର ଶତପଥୀ, ଯାଜପୁର ଜିଲ୍ଲା ବାରଗାଡ଼ିଆ ଗ୍ରାମରୁ ଆସିଅଛି।
ଯାଜପୁର ଜିଲ୍ଲା ଯଜ୍ଞପୁର ନାଇଁ କି? ଆଚ୍ଛା ହଉ, ବାରଗାଡ଼ିଆ। ଆପଣ ବଢ଼ିଆ ବଢ଼ିଆ ନାଁ ଅଛି। ଭଦ୍ରକରେ ଭଣ୍ଡାରୀ ପୋଖରୀ, ଯାଜପୁରରେ ବାରଗାଡ଼ିଆ। ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୋ ଦେହ ହଠାତ୍ ଖରାପ ହେଲା। ସୁସ୍ଥ ଯେତେବେଳେ ଖରାପ ହେଲା, ମୁଁ ଆଜ୍ଞା ଠାକୁରଙ୍କ ଭରସା କରେ ସବୁ ସମୟରେ। ଭରସା ହେଉଛନ୍ତି ମୋର ସେଇ ଜୟ ଜଗନ୍ନାଥ, ସେଇ ନାରାୟଣ, ସେଇ ଜଗନ୍ନାଥଙ୍କୁ ମୋର ପ୍ରିୟ ପ୍ରିୟ ସିଏ। ଯାହା ହଉ, ଏଇ ସମୟରେ ମୋତେ କଟକରେ ପହଞ୍ଚେଇବା ପାଇଁ କେହି ନାହାନ୍ତି। ଯଦି କେହି ନାହାନ୍ତି ଆଜ୍ଞା, ସେଇ ଜଗନ୍ନାଥ ଠାକୁର ପଠେଇଲେ। ମ୍ୟାନେଜର ନିଜେ ଆସିକି ପହଞ୍ଚିଲେ, ତାପରେ ବଡ଼ ଭାଇ ମଧ୍ୟ ଆସିକି ପହଞ୍ଚିଲେ, ମୋତେ କଟକରେ ପହଞ୍ଚେଇଲେ। କିନ୍ତୁ ପକେଟରେ ଗୋଟିଏ ହେଲେ ପଇସା ନାହିଁ। ଯଦି ପଇସା ନାହିଁ ଆଜ୍ଞା, ପଇସା ଦେବା ପାଇଁ ମ୍ୟାନେଜର ଆସିକି ପହଞ୍ଚିଲେ। ଜଗନ୍ନାଥ ରୂପକ ମ୍ୟାନେଜର ଆସିକି ପହଞ୍ଚିଲେ। ସେ କ'ଣ କଲେ ନା, ସବୁ ଖର୍ଚ୍ଚ ବହନ କଲେ। 15 ଦିନ ରହିଲା ପରେ 100 ଲୋକ ଲାଇନରେ ଥିଲେ, ମୋତେ ପ୍ରଥମରେ ନେଇକି ଅପରେସନ୍ କରେଇଲେ ଜଗନ୍ନାଥ ଠାକୁର। ତେଣୁ ମୁଁ ଆରୋଗ୍ୟ ହେଇଛି। ସବୁ ସମୟରେ ଜଗନ୍ନାଥ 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 ପାହି ମାମ ଚିନ୍ତା କରୁଛି। ହେ ଜଗନ୍ନାଥ, ଏ ବିଶ୍ୱବାସୀଙ୍କୁ ଉଦ୍ଧାର କରନ୍ତୁ ଆପଣ। ଜଗନ୍ନାଥ ରୂପକ ଡଙ୍ଗାରେ ଯଦି ଆମେ ଆଶ୍ରା ନେବା, ତାହେଲେ ଇଏ ମର ସଂସାରରୁ ଉଦ୍ଧାର ପାଇବା। ସେ ହିଁ ହେଉଛନ୍ତି ଏକମାତ୍ର ଗୁରୁ। ସେଇ ଗୁରୁଙ୍କର ଶରଣ ହେବା। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଗୃହରେ ଜଳେ ବୈଠା। ଯଦି ସଦ୍ଗୁରୁଙ୍କର ଆଶ୍ରା ନେବା, ସେଇ ଜଗନ୍ନାଥ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଯାହାଙ୍କର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜମାନ କରିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କର ଯଦି ଆମେ ଆଶ୍ରା ନେବା, ତାହେଲେ ଦୁଃଖ କିଛି ରହିବ ନା।
ମହାପ୍ରଭୁଙ୍କର ଯଦି ଆମେ ଆଶ୍ରୟ ନେବା, ଦୁଃଖ କିଛି ରହିବ ନାହିଁ। ବଢ଼ିଆ କଥା କହିଲେ ନାଇଁ କି? ସତରେ ସତ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁ ସମୟରେ ତ ଦେଖିପାରେ ନାହିଁ, ତଥାପି ଆଳତି ଦେଖେ, ଆଳତି ଦର୍ଶନ ଶୁଣେ, ପତାକା ଲାଗି ସିଧା ପ୍ରସାରଣକୁ ଦର୍ଶନ କରେ। ଆଉ ଯେତେବେଳେ ମାଙ୍କର ପାଟ ଲାଗି ହୁଏ ଲକ୍ଷ୍ମୀ ମାଙ୍କର, ସେଇ ସମୟରେ ବି ଦେଖେ ଆଜ୍ଞା, ଯେତେବେଳେ ସମୟ ମିଳେ। ଆଉ ସବୁ ସମୟରେ ଦେଖୁଛି ବୋଲି କାହିଁ ମିଛ।
କ'ଣ କରନ୍ତି ଆପଣ? କ'ଣ କରନ୍ତି?
ମୁଁ ଜଣେ ଆଜ୍ଞା ପାଲା ଗାୟକ। ଆଉ ଗୋଟିଏ ଶ୍ଲୋକ ଗାଇବି ବୋଲି କହୁଥିଲି, ସେଇ ଜଗନ୍ନାଥଙ୍କ ଉପରେ ଗାଇବି, ଯଦି ଆପଣ ଅନୁମତି ଦିଅନ୍ତି। ଯସ୍ୟ ଅଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ର, ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ, ଅଙ୍ଘ୍ରି ଯସ୍ୟାଶ୍ରନ୍ତେ ସକଳ ସୁମନସା ନାସ୍ତି ମୂଳ ନତାଗ୍ରୌ, ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ତନୁତାଂ ଧୀରତେ ବାଞ୍ଛିତାନାಂ। କ'ଣ ହେଇଛି ନା, ଜଗନ୍ନାଥ ରୂପକ ବୃକ୍ଷ ମୂଳରେ ଏମନ୍ତ ଏକ ବୃକ୍ଷ, ଯେଉଁ ବୃକ୍ଷରେ ଗୋଟିଏ ମାତ୍ର ପତ୍ର ଅଛି। ସେ ପତ୍ର ଅର୍ଥାତ୍ ଗଛ ପତ୍ର ନୁହେଁ, ପତ୍ର ଅର୍ଥାତ୍ ହେଲା ବାହନ। ସେ ବାହନ କିଏ? ଗରୁଡ଼ ବସିଛନ୍ତି। ଛାୟାଲୋକ ମାତ୍ରା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ସେଇ ଜଗନ୍ନାଥଙ୍କର ନିକଟରେ ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ମାନବ ଯଦି ଆଶ୍ରା ନିଅନ୍ତି, ତାଙ୍କୁ ତିନି ତାପ ବାଧା ଲାଗିବ ନା। ତିନି ତାପ ହେଲା ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକ ବାଧା କିଛି ଆସିବ ନାହିଁ। ସେଇ ବୃକ୍ଷ ମୂଳରେ ସୁମନ ଅର୍ଥାତ୍ ସବୁ ପ୍ରକାରର ଫୁଲ ଫୁଟୁଛି, କିନ୍ତୁ ସୁମନ ଅର୍ଥାତ୍ ଶାଳଗ୍ରାମ ରୂପୀ ଦେବତା ଅଛନ୍ତି। ଆମେ ଆସିକି ପହଞ୍ଚିଗଲେ, ଗୋସେଇଁ ଡାକିଲେ, ଆଉ ଚନ୍ଦନ ଅର୍ଗଳି ପାର ହେଇକି ଦର୍ଶନ କରିବା, ଜଗା କାଳିଆ ଦର୍ଶନ କରିବା, ବିଶ୍ୱ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିବା ନା କରିବା ନା। କାହିଁକି? ସୁମନ ଅର୍ଥାତ୍ ଶାଳଗ୍ରାମ, ଲକ୍ଷେ ଶାଳଗ୍ରାମ ମାଡ଼ି ବସିଛନ୍ତି ନୀଳାଦ୍ରି ତ୍ରିଶର ମୋଧନ କଳା ଠାକୁର। ସେ କାଳିଆ ସାଆନ୍ତ ସେ ସମସ୍ତଙ୍କୁ ଦାନ କରୁଛନ୍ତି। ସେ ଜଗା କାଳିଆ, ସେ ଜଗତର ନାଥ, ସେ ସମସ୍ତଙ୍କର ନାଥ। ଆମେ ସମସ୍ତେ ଜଣେ ହେଉଛନ୍ତି ସ୍ୱାମୀ ଜଗନ୍ନାଥ,
ଜଣେ ହେଉଛନ୍ତି ସ୍ୱାମୀ ଜଗନ୍ନାଥ ସ୍ୱାମୀ, ଆମେ ତାଙ୍କରି ଶରଣରେ ଯିବା। ଏମନ୍ତ ଯେଉଁ ସୁରତରୁ ଆମ୍ଭମାନଙ୍କୁ ରକ୍ଷା କରୁ। ଧନ୍ୟବାଦ, ଜୟ ଜଗନ୍ନାଥ।